ଦର୍ଶକ ବନ୍ଧୁ, ଗୋଟେ ପଟେ ଟି20 ବିଶ୍ୱକପ୍ର ଜୋର କ୍ରମାଗତ ଭାବେ ଚାଲିଛି, ଅନ୍ୟପଟେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଭଲ, ବଡ଼ ଏବଂ ଖୁସି ଖବର ଆସୁଛି ଏବଂ ସେହି ଖବର ହେଉଛି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂତନ କୋଚ୍ ହେବାକୁ ଯାଉଛନ୍ତି। ଏହା ନିଶ୍ଚିତ ହୋଇଛି ଯେ ବର୍ତ୍ତମାନ ଗୌତମ ଗମ୍ଭୀରକୁ ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳର କୋଚ୍ ନଜର ଆସିବେ। ଆସନ୍ତୁ ଆପଣଙ୍କୁ କହିବା, ଗୌତମ ଗମ୍ଭୀର ବିସିସିଆଇ ମଧ୍ୟରେ ଏକ ଚୁକ୍ତି ହୋଇଛି। ହଁ, ଏହି ମିଟିଂରେ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଏକ ଚୁକ୍ତିରେ ପହଞ୍ଚିଛି। ଗମ୍ଭୀର ଟିମ୍ ଇଣ୍ଡିଆର ନୂତନ କୋଚ୍ ହେବେ କି? ବିସିସିଆଇ ଶୀଘ୍ର ନାମ ଘୋଷଣା କରିବ ତଥା ବିସିସିଆଇ ଆବେଦନକୁ ନିମନ୍ତ୍ରଣ କରିଥିଲା। ସେଥିମଧ୍ୟରୁ ବିସିସିଆଇ କାହାକୁ ଅଧିକ ପସନ୍ଦ କରିନଥିଲା ଏବଂ ବିସିସିଆଇ ଗୌତମ ଗମ୍ଭୀରଙ୍କ ସହିତ ଆଲୋଚନା କରିଥିଲା ଏବଂ ଖୁବ୍ ଶୀଘ୍ର ଗୌତମ ଗମ୍ଭୀରଙ୍କ ନାମ ଘୋଷଣା କରାଯାଇଥିଲା, ଯାହା ବିସିସିଆଇ ଅଫିସିଆଲି ଆନୁଷ୍ଠାନିକ ଭାବରେ ଘୋଷଣା ହେବ। ଏବଂ ମୁଁ ଆପଣଙ୍କୁ ଆହୁରି ଜଣାଇବି, ଏହା ଆଇପିଏଲ୍ ଫାଇନାଲ ଦିନ ପରେ ହିଁ ଏସବୁ କିଛି ହୋଇଥିଲା। ହଁ, ଆଇପିଏଲ୍ ଫାଇନାଲ ଦିନ ବିସିସିଆଇଙ୍କ ଅଧିକାରୀ ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକ ପରେ ଗୌତମ ଗମ୍ଭୀର ଏବଂ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ଗମ୍ଭୀର କୋଚ୍ ହେବେ। ଆଇପିଏଲ୍ ଫ୍ରାଞ୍ଚାଇଜିର ମାଲିକ ନିଶ୍ଚିତ କରିଛନ୍ତି ଯେ ଗୌତମ ଗମ୍ଭୀର ଭାରତୀୟ ଦଳର ନୂତନ କୋଚ୍ ହେବେ। କ୍ରିକବଜ୍ ସହିତ ଏକ ବାର୍ତ୍ତାଳାପରେ ସେ ନିଶ୍ଚିତ କରିଛନ୍ତି ଯେ ଗୌତମ ଗମ୍ଭୀର ବିସିସିଆଇର ସହିତ ଜଡ଼ିତ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛି ଏବଂ ସେମାନେ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ଦଳର ନୂତନ କୋଚ୍ ଗୌତମ ଗମ୍ଭୀର ହେବାକୁ ଯାଉଛନ୍ତି। କେବଳ ବିସିସିଆଇ ଖୁବ୍ ଶୀଘ୍ର ନାମ ଘୋଷଣା କରିବ। ଗମ୍ଭୀର ଏକ ସମ୍ପୂର୍ଣ୍ଣ ମୁକ୍ତ ହାତ ମାଗିଛନ୍ତି। ତଥାପି ସେହି ସମୟରେ ଆସନ୍ତୁ ଆପଣଙ୍କୁ କହିବା ଯେ ଗମ୍ଭୀର କିଛି ସର୍ତ୍ତ ରଖିଛନ୍ତି, ଯାହା ସେ କୋଚ୍ ହେବା ପୂର୍ବରୁ କିଛି ସର୍ତ୍ତ ବିସିସିଆଇ ଆଗରେ ରଖିଛନ୍ତି, ଯେଉଁଥିରେ ଗମ୍ଭୀରଙ୍କ ସବୁଠାରୁ ବଡ଼ ସର୍ତ୍ତ ହେଲା ଗମ୍ଭୀର କୌଣସି ଖେଳାଳିଙ୍କ ଚାପରେ ଆସିବେ ନାହିଁ। ଏହାର ଅର୍ଥ କିଛି ଖେଳାଳି ଉତ୍ତର ଦିଅନ୍ତି, ମୋତେ ଏହି ଫର୍ମାଟ୍ରେ ନିଅ, ମୋତେ ସେଇ ଫର୍ମାଟ୍ରେ ନିଅ ନାହିଁ, ମୋତେ ଏହା କର, ତାହା କର। କିନ୍ତୁ ଗମ୍ଭୀର ଏହା ସ୍ପଷ୍ଟ କରିଛନ୍ତି ଯେ କୌଣସି ଖେଳାଳିଙ୍କ ଚାପରେ ସେ ଆସିବେ ନାହିଁ। ଗମ୍ଭୀର ନିଜ ଇଚ୍ଛା ଅନୁସାରେ ଦଳ ନିଷ୍ପତ୍ତି ନେବେ। ହଁ, ଆଉ ଏକ କଥା ସାମ୍ନାକୁ ଆସିଛି ଯେ ଗମ୍ଭୀର ନିଜେ କ୍ରିକେଟ ଦଳ ସହିତ ଜଡ଼ିତ ସମସ୍ତ ନିଷ୍ପତ୍ତି ନିଜ ଇଚ୍ଛା ଅନୁସାରେ ଗ୍ରହଣ କରିବେ। ଦଳ ଚୟନ ପାଇଁ କୌଣସି ପ୍ରେସର ହେବା ଆବଶ୍ୟକ ନୁହେଁ। ଏହାର ଅର୍ଥ ବେଳେବେଳେ କିଛି ଚାପ ଥାଏ, ଏହାକୁ ନିଅ, ଏହାକୁ ନିଅ, ତାକୁ ନିଅ, ଏଠାରୁ ନିଅ। କିନ୍ତୁ ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ଯଦି ମୁଁ ଜଣେ କୋଚ୍ ହେବି, ତେବେ ମୋ ଉପରେ କୌଣସି ଚାପ ରହିବା ଆବଶ୍ୟକ ନୁହେଁ। ଉଭୟ ଅଧିନାୟକ ଏବଂ ମୁଁ ଏକତ୍ର ଦଳ ବାଛିବୁ ଏବଂ ଆମେ ଚୟନକର୍ତ୍ତାଙ୍କ ସହିତ କଥା ହେବୁ ଏବଂ ଭବିଷ୍ୟତ ଦଳକୁ ଟି20 ପାଇଁ ପ୍ରସ୍ତୁତ କରିବୁ। ଗମ୍ଭୀର ତାଙ୍କ ଦୃଷ୍ଟିକୋଣରୁ ସ୍ପଷ୍ଟ କରିଛନ୍ତି ଯେ ସେ ଖୁବ୍ ଶୀଘ୍ର ଓଡିଆଇ ଏବଂ ଟି20ର ଭବିଷ୍ୟତ ଦଳ ପ୍ରସ୍ତୁତ କରିବା କାର୍ଯ୍ୟ ଆରମ୍ଭ କରିବେ। ହଁ, ଗମ୍ଭୀର କହିଛନ୍ତି କି ଆମେ ବହୁତ ଜଲ୍ଦି ଭବିଷ୍ୟତରେ ସମ୍ପୂର୍ଣ୍ଣ ନୂତନ ଟି20 ଏବଂ ଓଡିଆଇର ଦଳ ପ୍ରସ୍ତୁତ କରିବାର କାର୍ଯ୍ୟ ଆରମ୍ଭ କରିବୁ। କହୁଛନ୍ତି, ମୋର ମୁଖ୍ୟ ଟାର୍ଗେଟ ହେଉଛି 2025 ଚାମ୍ପିୟନ୍ସ ଟ୍ରଫି ଓ ୱାର୍ଲଡ କପ୍। ଗମ୍ଭୀର 2025 ୱାର୍ଲଡ କପ୍ ଟ୍ରଫି ଏବଂ ଚାମ୍ପିୟନ୍ସ ଟ୍ରଫିକୁ ଟାର୍ଗେଟ କରି ନୂତନ ଦଳ ପ୍ରସ୍ତୁତ କରିବାକୁ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। ଗମ୍ଭୀରଙ୍କ ପାଇଁ ଆଉ ଦୁଇଟି ବଡ଼ ଲକ୍ଷ୍ୟ ହେଉଛି 2026 ଟି20 ୱାର୍ଲଡ କପ୍ ଏବଂ 2027 ଓଡିଆଇ ୱାର୍ଲଡ କପ୍। ହଁ, ଏ ଦୁଇଟି ତାଙ୍କ ପାଇଁ ବହୁତ ବଡ଼ ଲକ୍ଷ୍ୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସବୁକିଛି ଭିତରେ ଭିତରେ କନଫର୍ମ ହୋଇସାରିଛି କି ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂତନ କୋଚ୍। ଏହା ବହୁତ ଜଲ୍ଦି ଅଫିସିଆଲି କନଫର୍ମ ହେବାକୁ ଯାଉଛି। କିନ୍ତୁ ଆପଣଙ୍କ ରାୟ କ'ଣ? କ'ଣ ଗମ୍ଭୀର ଭାରତ ଦଳକୁ ବଦଳାଇ ଦେବେ କି? କ'ଣ ଗମ୍ଭୀରଙ୍କ କୋଚିଂରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।